ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ତୁଳା ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ 6 ଗୋଟି ରାଶିର ଶୁଭାଶୁଭ ଲକ୍ଷଣ ଓ କେଉଁ ବର୍ଷ କେଉଁ ଫଳ ପାଇବେ। ଆସନ୍ତୁ ଜାଣିବା ତୁଳା ରାଶି ଜାତକ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତୁଳା ରାଶି ଜାତ ବ୍ୟକ୍ତି ସାଧାରଣ ଦୀର୍ଘ ଓ ଶିଥିଳ ଗାତ୍ର, ଦାନ ଦ୍ୱାରା ବାନ୍ଧବମାନଙ୍କର ମନୋରଞ୍ଜନକାରୀ, ବହୁଭାଷୀ, ଜ୍ୟୋତିଷ ଶାସ୍ତ୍ରଜ୍ଞ ଓ ଭୃତ୍ୟ ବର୍ଗରେ ଅନୁରକ୍ତ ହୁଏ। ଏହି ବ୍ୟକ୍ତି ମାନ୍ୟଯୁକ୍ତ, ସଂଗ୍ରହଶୀଳ, ଭୋଗୀ, ଧାର୍ମିକ, ଶ୍ରୀମାନ, ବହୁ ଭୃତ୍ୟଯୁକ୍ତ, ବିଚକ୍ଷଣ, ପଣ୍ଡିତ, ସକଳ କଳାଯୁକ୍ତ, ରାଜପ୍ରିୟ, ମଧୁର ରସପ୍ରିୟ, ଦୁଇ ଭାର୍ଯ୍ୟାଯୁକ୍ତ ହୋଇପାରନ୍ତି। ପିତୃଭକ୍ତି ପରାୟଣ, ଅଳ୍ପ ସନ୍ତାନ, ଅଳ୍ପ ବନ୍ଧୁ, କୃଷିକର୍ମ ତତ୍ପର, କ୍ରୟ ବିକ୍ରୟ କୁଶଳ ଓ ଦେବବ୍ରାହ୍ମଣ ସେବକ ଏବଂ ସ୍ତ୍ରୀ କଥାରେ ଚାଳିତ ହୁଅନ୍ତି। ଏହି ବ୍ୟକ୍ତି ସପ୍ତମ ବର୍ଷରେ ଅଗ୍ନିଭୟ, ଅଷ୍ଟମ ବର୍ଷରେ ଜ୍ୱର ପୀଡ଼ା, ଦ୍ୱାଦଶ ବର୍ଷରେ ଜଳଭୟ, 20 ବର୍ଷରେ ବୃକ୍ଷରୁ ବା ଘୋଡ଼ାରୁ ପଡ଼ିଯିବା, ଆଘାତ ଓ ସର୍ପ ଭୟ ଥାଏ। 21 ବର୍ଷରେ ପୀଡ଼ା ହୁଏ। ଜାତକ ଦୀର୍ଘାୟୁ ହେଲେ ଚନ୍ଦ୍ର ଶୁଭ ଦୃଷ୍ଟି ଥିଲେ 85 ବର୍ଷରେ ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ଶୁକ୍ରବାର ପୂର୍ବାହ୍ନରେ ମୃତ୍ୟୁ ଘଟେ। ବର୍ତ୍ତମାନ ଜାଣିବା ବିଛା ରାଶି ଜାତକ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବିଛା ରାଶି ଜାତକ ବ୍ୟକ୍ତି ବହୁ ଧନ ଓ ଜନସମ୍ପନ୍ନ, ଉତ୍ତମ ସ୍ତ୍ରୀ ଯୁକ୍ତ, କ୍ରୂର ବୁଦ୍ଧି, ରାଜସେବକ, ସର୍ବଦା ଉଦ୍ଯୋଗ ଯୁକ୍ତ, ଶ୍ରେଷ୍ଠ ଧନାଭିଳାଷୀ ଓ ଶୌର୍ଯ୍ୟଶାଳୀ ହୁଏ। ଏହି ବ୍ୟକ୍ତି ପରର ଅନିଷ୍ଟକାରୀ, କ୍ରୋଧୀ, ବିଦ୍ୱେଷଯୁକ୍ତ, କଳହପ୍ରିୟ, ବିଶ୍ୱାସଘାତକ, ମିତ୍ରଦ୍ରୋହଯୁକ୍ତ, ବିଚକ୍ଷଣ, ଅସନ୍ତୁଷ୍ଟ, ରାଜପୂଜ୍ୟ, ଅନ୍ୟର କାର୍ଯ୍ୟରେ ବିଘ୍ନକାରୀ, ଶୁଭଲକ୍ଷଣ ଯୁକ୍ତ, ଗୁପ୍ତ ପାପକାରୀ, ବିକ୍ରମଯୁକ୍ତ, ବହୁ ଭୃତ୍ୟ ଓ ଚତୁର୍ଦିଗରେ ବନ୍ଧୁଯୁକ୍ତ ଓ ଦ୍ୱିଭାର୍ଯ୍ୟାଯୁକ୍ତ ହୋଇପାରନ୍ତି। ଏ ବ୍ୟକ୍ତି ପ୍ରଥମ ବର୍ଷରେ ଜ୍ୱର, ତୃତୀୟ ବର୍ଷରେ ଅଗ୍ନିଭୟ, ପଞ୍ଚମ ବର୍ଷରେ ଜ୍ୱର ପୀଡ଼ା, ପଞ୍ଚଦଶ ବର୍ଷରେ ପୀଡ଼ା, ପଞ୍ଚବିଂଶ ବର୍ଷରେ ପ୍ରଧାନ ପୀଡ଼ାଯୁକ୍ତ ହୁଏ। ଜାତକ ଦୀର୍ଘାୟୁ ହେଲେ ଚନ୍ଦ୍ର ଶୁଭ ଦୃଷ୍ଟି ରହିଲେ 90 ବର୍ଷରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ବୁଧବାର ହସ୍ତା ନକ୍ଷତ୍ରରେ ମୃତ୍ୟୁବରଣ କରନ୍ତି। ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନୁରାଶି ଜାତକ ବ୍ୟକ୍ତି ଧନୁର ନ୍ୟାୟ ଗୁଣ ସମ୍ପନ୍ନ, କୀର୍ତ୍ତିମାନ, ପୂଜନୀୟ, କୁଳଶ୍ରେଷ୍ଠ, ରସିକ, ବନ୍ଧୁବର୍ଗ ମଧ୍ୟରେ ଏକମାତ୍ର ଶ୍ରେଷ୍ଠ ପାତ୍ର, ବହୁ ଧନଜନଯୁକ୍ତ, ଦେବବ୍ରାହ୍ମଣ ସେବକ, ମୃଦୁଗତି ଓ ଅସହିଷ୍ଣୁ ହୁଏ। ଏହି ବ୍ୟକ୍ତି ପ୍ରାଜ୍ଞ, ଧାର୍ମିକ, ସୁପୁତ୍ରଯୁକ୍ତ, ରାଜ୍ୟମାନ, ଲୋକପ୍ରିୟ, ଦ୍ୱିଜ ଦେବାଦି ପୂଜକ, ବସ୍ତୁ ସଂଗ୍ରହୀ, ସଭାରେ କଥକ, ଶୋଭନ ନଖ, ସୁମତି, ଶୁଚିପ୍ରିୟ, ସ୍ଥୂଳ ଦନ୍ତ ଅଧର ଓ ଗ୍ରୀବାଯୁକ୍ତ, କାବ୍ୟକର୍ତ୍ତା, ସୁକୁଳଯୁକ୍ତ, ବଦାନ୍ୟ, ସୁଭାଗ୍ୟ, କ୍ଲେଶଯୁକ୍ତ, ସାହସୀ, ବିନୟାନ୍ୱିତ, ଶାନ୍ତ, ହଠାତ୍ କ୍ରୋଧଯୁକ୍ତ, ତପସ୍ୟାକାରୀ, ଅଳ୍ପ ଭୋଜି, ଅଳ୍ପ ସନ୍ତାନ, ସୁଗନ୍ଧଯୁକ୍ତ ଓ ବାଲ୍ୟ ବୟସରେ ଧନଯୁକ୍ତ ହୁଏ। ଜାତକ ଦୀର୍ଘାୟୁ ହେଲେ ଚନ୍ଦ୍ର ଶୁଭ ଦୃଷ୍ଟି ଥିଲେ 68 ବର୍ଷ ବା 75 ବର୍ଷରେ ବା 100 ବର୍ଷରେ ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ଶ୍ରବଣା ନକ୍ଷତ୍ରରେ ଏହାଙ୍କର ମୃତ୍ୟୁ ଘଟେ। ଏବେ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମକର ରାଶି ଜାତକ ବ୍ୟକ୍ତି ପରସ୍ତ୍ରୀ ଲୋଲପ, ପ୍ରାପ୍ତ ସମ୍ପତ୍ତି ଭୋଗୀ, ରାଜତୁଲ୍ୟ ପ୍ରତାପବାନ, ମନ୍ତ୍ର ବିଷୟକ ବାଦରକ, କୃଶ ଶରୀର, ବୁଦ୍ଧିମାନ, ବନ୍ଧୁମାନଙ୍କର ଭରଣ ପୋଷଣକାରୀ ଓ ବୀର ସ୍ୱଭାବଯୁକ୍ତ ହୁଏ। ଏହି ବ୍ୟକ୍ତି ଧୀର, ବିଚକ୍ଷଣ, କ୍ଲେଶଯୁକ୍ତ, ପୁତ୍ରବାନ, ରାଜପ୍ରିୟ, କୃପାଳୁ, ସତ୍ୟବାନ, ବଦାନ୍ୟ, ସୁଭାଗା, ଆଳସ୍ୟଯୁକ୍ତ ଓ ବିସ୍ତୀର୍ଣ୍ଣ କଟିଯୁକ୍ତ ହୁଏ। ଏହି ବ୍ୟକ୍ତି ପଞ୍ଚମ ବର୍ଷରେ ପୀଡ଼ା, ସପ୍ତମ ବର୍ଷରେ ଜଳଭୟ, ଦଶମ ବର୍ଷରେ ବୃକ୍ଷରୁ ପତନ, ଦ୍ୱାଦଶ ବର୍ଷରେ ସହସ୍ର ପୀଡ଼ା, 20 ବର୍ଷରେ ଜ୍ୱର, ପଞ୍ଚବିଂଶ ବର୍ଷରେ ହସ୍ତାଦିରେ ପୀଡ଼ା ଓ 35 ବର୍ଷରେ ବାମାଙ୍ଗରେ ଅଗ୍ନିଭୟ ହୁଏ। ଏହି ଜାତକ ଦୀର୍ଘାୟୁ ହେଲେ ଚନ୍ଦ୍ର ଶୁଭ ଦୃଷ୍ଟି ଦେଲେ ଜାତକରେ 90 ବର୍ଷରେ ଶ୍ରାବଣ ମାସ ଶୁକ୍ଳ ଦଶମୀ ମଙ୍ଗଳବାର ଜ୍ୟେଷ୍ଠା ନକ୍ଷତ୍ରରେ ମୃତ୍ୟୁବରଣ କରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶି ଜାତକ ବ୍ୟକ୍ତି ମନୋହର ଦୃଷ୍ଟି ସମ୍ପନ୍ନ, ସୁନ୍ଦର, ସରଳ ପ୍ରକୃତି, ସ୍ଥିର ଉଚ୍ଚାଧିକାରୀ, ମାନବତୀ ଭାର୍ଯ୍ୟାର ପ୍ରତି ବିମୁଖ, ବହୁ ଧନ ଅର୍ଜନ ବିଶିଷ୍ଟ, ଜ୍ଞାତି ଓ ବନ୍ଧୁବର୍ଗରେ ଆମୋଦଦାତା ଏବଂ ପର ଉପକାରୀ ହୁଏ। ଏହି ବ୍ୟକ୍ତି ମିଷ୍ଟାନ୍ନ ଭୋଜି, ଧର୍ମ କାର୍ଯ୍ୟରେ ତତ୍ପର, ପ୍ରିୟବାଦୀ, କ୍ଷୀଣ ଶରୀର, ଅଳ୍ପ ସନ୍ତାନ ଓ ଦୁଇ ଭାର୍ଯ୍ୟାଯୁକ୍ତ ହୁଅନ୍ତି। କାମୁକ ଏବଂ ଧନହୀନ ହୁଏ। ସେ ଏହି ବ୍ୟକ୍ତିର ବାମ ହସ୍ତରେ ଚିହ୍ନ ଥାଏ। ଏହି ବ୍ୟକ୍ତି ପ୍ରଥମ ବର୍ଷରେ ପୀଡ଼ା, ପଞ୍ଚମ ବର୍ଷରେ ଅଗ୍ନିଭୟ, ଦ୍ୱାଦଶ ବର୍ଷରେ ସର୍ପ ଓ ଜଳଭୟ ରହେ, ଅଷ୍ଟବିଂଶ ବର୍ଷରେ ଚୋର ଭୟ। ଏହି ଜାତକ ଦୀର୍ଘାୟୁ ହେଲେ ଚନ୍ଦ୍ର ଶୁଭ ଦୃଷ୍ଟି ଥିଲେ 90 ବର୍ଷରେ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ଶନିବାରରେ ରେବତୀ ନକ୍ଷତ୍ରରେ ମୃତ୍ୟୁବରଣ କରନ୍ତି। ଏବେ ଜାଣିବା ମୀନ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶି ଜାତକ ବ୍ୟକ୍ତି ଧନ ସୁଖଭୋଗକାରୀ, କାମ ବିଳାସ ଶକ୍ତ, ସୁନ୍ଦର ଶରୀର, ଧନ ଲାଭକାରୀ, ମଧ୍ୟଦେଶ କୃଶ, ଶତ୍ରୁ ଥିଲେ ହେଁ ସେମାନଙ୍କୁ ଜୟ କରିପାରନ୍ତି। ଧନ ବିଷୟରେ ବିଶେଷ ଲୋଭ ଦେଖାଏ ଓ ପଣ୍ଡିତ ହୁଏ। ଏହି ବ୍ୟକ୍ତି ଧନୀ, ମାନି ଓ ବିନୀତ ହୁଏ। ସେ ଭୋଗୀ, ହୃଷ୍ଟମାନା, ପିତୃମାତୃ, ଦେବତା ଓ ଗୁରୁଠାରେ ଭକ୍ତି ରଖେ। ଏ ବ୍ୟକ୍ତି ଉଦାର, ରୂପବାନ, ଉତ୍ତମ ଗନ୍ଧମାଲ୍ୟାଦି ଭୂଷଣ ଯୁକ୍ତ ହୁଏ। ଏହି ବ୍ୟକ୍ତିର ପଞ୍ଚମ ବର୍ଷରେ ଜଳଭୟ, ଅଷ୍ଟମ ବର୍ଷରେ ଜ୍ୱର, 22 ବର୍ଷରେ ପୀଡ଼ା, 24 ବର୍ଷରେ ପୂର୍ବ ଦିଗ ଯାତ୍ରା ଲାଭ ହୁଏ। ଜାତକ ଦୀର୍ଘାୟୁ ହେଲେ ଚନ୍ଦ୍ର ଶୁଭ ଦୃଷ୍ଟି ଥିଲେ 90 ବର୍ଷରେ ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି ଗୁରୁବାରରେ କୃତିକା ନକ୍ଷତ୍ରରେ ସନ୍ଧ୍ୟା କାଳରେ ମୃତ୍ୟୁ ଘଟେ। ଆଜି ଆମେ ଜାଣିଲେ ତୁଳାଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିମାନଙ୍କର ଶୁଭାଶୁଭ ଓ କେଉଁ ବର୍ଷ କେଉଁ ଫଳ ପାଇବା। ଏବେ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।